କଂଗ୍ରେସରେ ପୁଣି ନେତୃତ୍ୱ ପରିବର୍ତ୍ତନ ପାଇଁ ଉଠିଲା ନାରା। କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ୍‌ଙ୍କୁ ମୁଖିଆ କରିବା ପାଇଁ ପାନ୍ଥନିବାସରେ ବସିଲା ଗୁପ୍ତ ବୈଠକ।
ନିରଞ୍ଜନଙ୍କୁ ବିରୋଧ ନୁହେଁ, ମାତ୍ର ପରିବର୍ତ୍ତନ ଆବଶ୍ୟକ। କଂଗ୍ରେସକୁ ସକ୍ରିୟ ଆଉ ଜନସମର୍ଥନ ଆବଶ୍ୟକ। ସେଥିପାଇଁ ପରିବର୍ତ୍ତନ ହେବେ ମୁଖିଆ, ଆଉ ମୁଖିଆ ହେବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ମୋକିମ୍‌ଙ୍କୁ ସମର୍ଥନ କରି କଂଗ୍ରେସ ବହୁ ସଦସ୍ୟ ଭୁବନେଶ୍ୱର ପାନ୍ଥନିବାସରେ କରିଥିଲେ ମାନସ ମନ୍ଥନ। ଦିଲ୍ଲୀ ଯିବେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କୁ ଫେରାଦ ହେବେ ଆଉ ମୁଖିଆ ପରିବର୍ତ୍ତନ କରିବେ। ମୁଖିଆ ପରିବର୍ତ୍ତନ ହେଲେ 24 ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିବ ବୋଲି ପୁଣି ଆଶା ବାନ୍ଧି ଏକଜୁଟ ହେଉଛନ୍ତି କଂଗ୍ରେସ ନେତା। ପୁଣି ସେହି ନେତୃତ୍ୱ ପରିବର୍ତ୍ତନର ଶ୍ଲୋଗାନ ଏବେ ବି କଂଗ୍ରେସକୁ ପଛକୁ ନେଇଯାଉଛି। ଏହି ପରିବର୍ତ୍ତନ ପାଇଁ ନାରା ଆଉ ଲୁଚାଛପା ନାହିଁ, ଖୁଲମଖୁଲା ଗଣମାଧ୍ୟମରେ ଉଠୁଛି ପଡୁଛି। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ ନେତା।
ନା, କୌଣସି ବିଦ୍ରୋହ ଆଜ୍ଞା କରିବା ପାଇଁ ଏଠି କେହି ବସିନାହାନ୍ତି। ମୋ ଜାଣିବାରେ ଦିୱାଲି ପରେ ଗୋଟେ ବନ୍ଧୁ ମିଳନ ହେଉଛି। କଂଗ୍ରେସ କର୍ମୀମାନେ ଆମେ ବହୁତ ଦିନ ଏକାଠି ବସିନେ, ତ ଆମେ ଏକାଠି ବସିଛେ, ଆଲୋଚନା ହେଉଛି, ସମସ୍ତେ ସମସ୍ତଙ୍କର ମତ ରଖୁଛନ୍ତି। ଏଠି ନିରଞ୍ଜନ ବାବୁଙ୍କୁ ବିରୋଧ କରିବା ପାଇଁ ଆମେ ବସିନୁ କି କାହାକୁ ସମର୍ଥନ କରିବା ପାଇଁ ବସିନୁ। ଆମେ ବସିଛୁ ଆମ ଭିତରେ ପରାମର୍ଶ ହେଉଛି ଯେ କଂଗ୍ରେସକୁ କେମିତି ଆମେ ରିଭାଇଭ୍ କରିବା ଓଡ଼ିଶାରେ, ତା ପାଇଁ ସବୁ ନେତା, ସବୁ ଯୁବବନ୍ଧୁମାନେ ଏକାଠି ହେବା ଦରକାର ଏବଂ ଆଗାଇବା ଦରକାର। ଏହା ହେଉଛି କଥା।
ବର୍ତ୍ତମାନ ଯେଉଁ ଟାଇପ୍ର ଆମେ ପୋଜିସନ୍ରେ ପହଞ୍ଚିଲୁଣି, କଂଗ୍ରେସର ପୋଜିସନ୍ଟା ଦେଖିଲେ ବିଭିନ୍ନ ଇଲେକ୍ସନ୍ ଗଲାଣି, ତିନିଟା ଚାରିଟି ଗଲାଣି, 30-35%ରୁ ଭୋଟରୁ ଆମେ ଆସି ଖସିକିରି 33.3, 3, 3.5ରୁ 4%କୁ ଆମେ ଖସିଲୁଣି। ତେଣୁ ବର୍ତ୍ତମାନ ଯେଉଁ ନେତୃତ୍ୱ ଚାଲିଛି, ସେ ନେତୃତ୍ୱକୁ ଲୋକ ଗ୍ରହଣ କରୁନାହାନ୍ତି, ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମେ ସମସ୍ତେ ଲାଇକ୍ ମାଇଣ୍ଡେଡ଼ ଯେଉଁମାନେ ୟୁଥ୍ ସବୁ ଅଛୁ, ଆମର ଫ୍ୟୁଚର୍ 2024କୁ ଆମେ ଭାବିକିରି ଆଗକୁ ଆମେ ଏକଜୁଟ ହେଇଛୁ। ତେଣୁ ଆମେ ଯଦି ଏଇ ଏବେଠୁ ଆମେ ଯଦି କାହାକୁ ଆମ ନିଜ କଥା ନ କହିବୁ, ସୋନିଆ ଗାନ୍ଧୀକି ନ କହିବୁ, ଏଆଇସିସିରେ ଯଦି ନ ପ୍ରକାଶ କରିବୁ, ତାହେଲେ ଆମେ ଆଗକୁ ବଢ଼ିପାରିବୁନି। ଆମକୁ ଦରକାର ଗୋଟେ ୟୁଥ୍ ଲିଡ଼ର ଦରକାର, ଯାହାର ଭିଜନ୍ ଥିବ, ଯାହାକୁ ଲୋକ ଆକ୍ସେପ୍ଟ କରୁଥିବେ। ଶରତ ରାଉତ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ସବୁ ୟଙ୍ଗ, ବଟ୍ ନା, ମୁଁ କହୁଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ଜଣଙ୍କର ଇଣ୍ଟରେଷ୍ଟ ହେବା ଦରକାର। ଶରତ ଭାଇ ତାଙ୍କର କାହାର ଇଚ୍ଛା ନାହିଁ କି ବାହାରୁନାହାନ୍ତି, ପ୍ରସାଦ ବାବୁ ଇଚ୍ଛା ନାହିଁ, ବାହାରୁନାହାନ୍ତି। ତା ମାନେ ନୁହେଁ ଯେ ସେ ଚଳେଇ ପାରିବେନି, ସେମାନେ ଚଳେଇ ପାରିବେ, ବଟ୍ ତାଙ୍କର ଜଣଙ୍କର ଇଚ୍ଛା ଶକ୍ତି ଦରକାର। ଆମେ ଆମ ଆଖି ଆଗରେ ଦେଖୁଛୁ, ସେ କ୍ୱାଇଟ୍ ଭିଜିବୁଲ୍ ଯେ ବର୍ତ୍ତମାନ ମୋକିମ୍ ବାବୁ ହିଁ ଏକମାତ୍ର ଆକ୍ସେପ୍ଟ, ଲୋକମାନେ ଆକ୍ସେପ୍ଟ କରିବେ କଂଗ୍ରେସ ଲୋକ। ତେଣୁ ଆମେ ଏଠୁ ସମସ୍ତେ ଏକଜୁଟ ହେଇ ଡିସାଇଡ଼୍ କରୁଛୁ, ଯାହାକୁ ଆମେ ଡିସାଇଡ଼୍ କରିବୁ, ଯଦି ମୋକିମ୍ ବାବୁ ରାଜି ହେବେ, ଏଠି ଦଳ ସମର୍ଥନ କରିବ। ଆମ ସାଙ୍ଗମାନେ ସବୁ ବସୁଛୁ, ଯେତେ ସବୁ କଂଗ୍ରେସ ଲିଡର ସବୁ ବିଭିନ୍ନ ଜାଗାରୁ ଆଇଛନ୍ତି, ଆମେ ମୋକିମ୍ ବାବୁଙ୍କୁ ଯାଇ ରିକ୍ୱେଷ୍ଟ କରିବୁ। ଯଦି ମୋକିମ୍ ବାବୁଙ୍କ ନାଁ ଜାଗାରେ ଆଉ କାହା ନାଁ ଆସିବ, ତାଙ୍କୁ ବି ଯାଇ ଆମେ ରିକ୍ୱେଷ୍ଟ କରିବୁ। ତାପରେ ଯଦି ମୋକିମ୍ ବାବୁ ରାଜି ହେବେ ଯେ ହଁ, ମୁଁ ଭାଇ ନେତୃତ୍ୱ, ଓଡ଼ିଶା ନେତୃତ୍ୱ ନେବାକୁ ରାଜି ଅଛି, ଆମେ ଭେରି ସୁନ୍ ସୋନିଆ ଗାନ୍ଧୀକୁ ଦେଖା କରିବୁ। କିନ୍ତୁ ଏଠି କାହା ବିରୁଦ୍ଧରେ ଆମେ କହୁନୁ ଯେ ନିରଞ୍ଜନ ବାବୁ ଖରାପ କି ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଖରାପ, ସେ କଥା କହୁନୁ। କିନ୍ତୁ ଆମେ 2024କୁ ଭାବୁଛୁ। ନିରଞ୍ଜନ ବାବୁ ତ ଗୋଟେ ଇଣ୍ଟେରିମ୍ ପ୍ରେସିଡେଣ୍ଟ ନା ଆମର, ସେ ତ ପରମାନେଣ୍ଟ ପ୍ରେସିଡେଣ୍ଟ ହେଇନାହାନ୍ତି, ତାଙ୍କୁ ଏଇକ୍ଷଣି କାମଚଲା ପ୍ରେସିଡେଣ୍ଟ। ତେଣୁ ଆମେ 2024କୁ ଭାବୁଛୁ। ସେ ତ ତିନିଥର ହେଲେଣି, ଆକୁ ମିଶାଇ ଦେଲେ ଥାର୍ଡ଼ ଟାଇମ୍ ହେଇଗଲା, ଦୁଇଥର ଇଣ୍ଟେରିମ୍, ତିନିଥର, ଆଉ କ'ଣ ଚତୁର୍ଥ ଥର ପ୍ରେସିଡେଣ୍ଟ ହେଇକି ରହିବେ କି? ଆଜି ନହେଲେ କାଲି ବଦଳିବେ। ତେଣୁ ଆମେ ଚାହୁଁଛୁ ତାଙ୍କ ପରବର୍ତ୍ତୀ ଯିଏ ହେବ, ଯାହାକୁ ଲୋକ ପର୍ଟିକୁଲାର, ମୁଁ ତ ଚାହୁଁନି ତାଙ୍କୁ, ମୁଁ ତ ଖୋଲା ଚାହୁଁଛି, ମୁଁ ଚାହୁଁନି ଯେ ବର୍ତ୍ତମାନ ସିଚୁଏସନ୍ରେ ନିରଞ୍ଜନ ବାବୁ ଯୋଗ୍ୟ ନୁହନ୍ତି। ମୁଁ ମୋ ମତରେ ମୁଁ କହୁଛି, ଖୋଲା କଥା କହୁଛି, ନିରଞ୍ଜନ ବାବୁଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି।
ତେବେ ଦେଖିବାର କଥା, କଂଗ୍ରେସ ଆରମ୍ଭ ହୋଇଥିବା ନେତୃତ୍ୱ ପରିବର୍ତ୍ତନର ନାରା କେବେ ସଫଳ ହେଉଛି। Bureau report, Odisha mobile TV.